ବିଜୁ ଜନତା ଦଳ ଯେଉଁ ଆଦର୍ଶରେ ଗଢ଼ା ହେଇଥିଲା, ସେ ଆଦର୍ଶ ବିଜୁ ଜନତା ଦଳର ନାହିଁ। ବର୍ତ୍ତମାନ କିଛି ଅମଲାତନ୍ତ୍ର ଏ ଦଳକୁ ବର୍ତ୍ତମାନ ନିୟନ୍ତ୍ରଣରେ ରଖିଛନ୍ତି। ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ରିଏଲ୍ କର୍ମୀ, ଦଳ ଆଜି ଚିହ୍ନି ପାରୁନାହିଁ। ମୁଁ ସାଧାରଣ କର୍ମୀ ତକୁ ଯଦି ନ ଚିହ୍ନି ଯାଇପାରୁଛି, ମୁଁ ଦୁଇ ଦୁଇ ଥର ଟିକଟରେ ଲଢ଼ିଛି, ଥରେ ଜିତିଛି, ଥରେ ହାରିଛି। ହାରିଗଲା ପରେ 2014 ପରେ ଅଧୁନା ଆଜି ପର୍ଯ୍ୟନ୍ତ ଦଳ ମୋତେ କୌଣସି ପଦପଦବୀ କିମ୍ବା କୌଣସିରେ ଯେ ଆଗଭର ହୋଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୋତେ ସାମିଲ କରି ନିରବଚ୍ଛିନ୍ନ ଭାବରେ ରେମୁଣା ପାଇଁ, ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁକିଛି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗ୍ରାସରୁଟ୍ ସ୍ତର ପର୍ଯ୍ୟନ୍ତ ଯାଇଥିଲି। ତାର ଫଳ ଆଜି ଓଲଟା ହେଲା ବୋଲି ମୁଁ ନିଜକୁ ଅନୁଭବ କରୁଛି। ଯେଉଁ ଅନୁଭବ କି ମୋତେ ବେଶୀ ଆଘାତ ଦେଇଛି ଯେ ବିଜୁବାବୁ ଯେଉଁ ସାମ୍ପ୍ରଦାୟିକତାବାଦ ଦଳ ସହିତ ସାଲିସ କରିନଥିଲେ, ସେ ଦଳ ଆଜି ଲୋକଙ୍କ ଭିତରେ ଆଲୋଚନା ହେଉଛି ବିଜେପିର ଏକ ବି ଟିମ୍। ଏଇଟା ମୋ ପ୍ରତି ଏକ କୁଠାରାଘାତ ଆଘାତ ଆସିଛି। ସେତେବେଳେ ମୁଁ ଦଳକୁ ଆସିନଥିଲି, ସେତେବେଳେ କଥା କ'ଣ ହେଉଥିଲା ମୁଁ ଜାଣେ ନାହିଁ। ମୁଁ ଯେତେବେଳେ ଦଳକୁ ଆସେ, ବିଧାୟକ ହୁଏ, ସେତେବେଳେ ବିଜେପି ସହିତ ଗଠବନ୍ଧନ ନ ହୋଇ ସିପିଆଇ ସିପିଏମ୍ ସହିତ ଗଠବନ୍ଧନ ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ମୁଁ ଧର୍ମନିରପେକ୍ଷ ତାକୁ ସମ୍ମାନ ଦିଏ। ଗ୍ରାସରୁଟ୍ ଲେଭେଲରୁ ଯେହେତୁ ଛାତ୍ର ରାଜନୀତି କରି ମୁଁ ଆସିଛି, ତେଣୁ ସବୁବେଳେ ମୁଁ ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢ଼େଇ କରି ଆଜି ମୁଁ ରାଜନେତା ହେଇଛି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି। ଆପଣ ଯେଉଁ କଥାଟା କହିଲେ, ଯେତେବେଳେ ଦୁଇ ଦୁଇ ଥର ମୋତେ ନବୀନ ନିବାସକୁ ଡାକନ୍ତି, ମୁଁ ସେଠୁ ଅନୁମାନ କଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହିଁ। ତ ରେମୁଣା ସେତେବେଳକୁ ଗୋଷ୍ଠୀ କନ୍ଦଳରେ ନିଜ ନିଜ ଭିତରେ ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳରେ ପରିଣତ ହୋଇସାରିଛି। ସେଇ କଥା ମୁଁ ବାରମ୍ବାର 5Tକୁ ମଧ୍ୟ ମୁଁ ଲେଖିଦେଇଛି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କର୍ଣ୍ଣଗୋଚର କରିନାହାନ୍ତି। ସାଙ୍ଗଠନିକ ସମ୍ପାଦକକୁ ଲେଖିଛି, ସେ ବାବଦରେ କିଛି ମଧ୍ୟ କରିନାହାନ୍ତି। ଅପରପକ୍ଷରେ ଯେତେବେଳେ ସମସ୍ତଙ୍କୁ ଏକଜୁଟ କରିକି ପୁଣି ଥରେ ନିର୍ବାଚନରେ ଲଢ଼ିବା ପାଇଁ ମୁଁ ଆପ୍ଲାଏ କଲି, ସେତେବେଳେ ମୁଁ ଅନୁମାନ କଲି ଯେ ମୋତେ ପୁଣି 2019 ଭଳି ମୋର ଅବସ୍ଥା ହେବ। ତେଣୁ ତାଠୁ ଦୂରେଇ ରହିବା ପାଇଁ ଲୋକଙ୍କର ସେବା କରୁଥିଲି, ସେବା ମଧ୍ୟ ସେଇଭଳି ଭାବରେ କରିବି, ଏଇ ଶପଥ ନେଇ ରେମୁଣାବାସୀଙ୍କ ପାଇଁ ମୋ ଜୀବନକୁ ମୁଁ ସମର୍ପି ଦେଇଛି। ଆଗାମୀ ଦିନରେ ମଧ୍ୟ ଯେଉଁ ଜୋସରେ ବିଗତ ଦିନରେ କାମ କରୁଥିଲି, ସେଇ ଜୋସରେ ରେମୁଣାବାସୀଙ୍କ ପାଇଁ ମଧ୍ୟ ମୁଁ କାମ କରିବି। ମାନସିକ ସ୍ତରରେ ମୋର କରି ମୁଁ ପ୍ରସ୍ତୁତ। ମୋ କର୍ମୀମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା ଦୁଇ ଚାରି ଥର କରିଛି। ସେମାନେ ମଧ୍ୟ ମାନସିକ ସ୍ତରରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରେମୁଣା ମାଟିର ସେବା ପାଇଁ ଆପଣ କେବଳ ଏକମାତ୍ର ବିକଳ୍ପ ଯେ ରେମୁଣାକୁ ଠିକ୍ ବାଟରେ ଆପଣ ଆଗେଇ ନେଇପାରିବେ। ବହୁତ ବିଶ୍ଳେଷଣ ରେମୁଣାବାସୀଙ୍କର ହୃଦୟରେ ମୋ ରହିଛି। ରେମୁଣାବାସୀ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ମୁଁ ଆଶାବାଦୀ, 2009ରେ ଯେଭଳି ଭାବରେ ଲୋକ ମୋତେ ଏକ ସଂଗ୍ରାମୀ ନେତା ହିସାବରେ ବାଲେଶ୍ୱର ଜିଲ୍ଲାର ହାଏଷ୍ଟ ମାର୍ଜିନରେ ମୋତେ ବିଜୟ ଲାଭ କରିଥିଲେ, ଠିକ୍ ସେଇଭଳି ଭାବରେ ଏଥର ନିର୍ବାଚନରେ ମୁଁ ମଧ୍ୟ ସେଇ ରେମୁଣାବାସୀଙ୍କର ବିଶ୍ୱାସ ଭାଜନ ହେବି, ନିର୍ବାଚନରେ ଜିତିବି।
କେତେ ଭୋଟ ହେଲେ ଜଣେ ଜିତିପାରିବ ଏଇଭଳି ସ୍ଥିତି?
ଶୁଣନ୍ତୁ, ବର୍ତ୍ତମାନ ଆଜି ଯେଉଁ ରେମୁଣାର ପରିସ୍ଥିତି, ଯେଉଁ ବିଭିନ୍ନ ରାଜନୈତିକ ଦଳର ଗୋଷ୍ଠୀ କନ୍ଦଳ, ସେଥିରେ ମୁଁ ଆରାମସେ ଯେ ମୁଁ 60,000 ଭୋଟ ହେଲେ, 60ରୁ 65,000 ଭୋଟ ହେଲେ ମୁଁ ଆରାମସେ ଜିତିଯିବି।
ରୂପାଲି ଋତୁପର୍ଣ୍ଣ ଯେନା, FM କଲେଜରେ ପଢ଼ୁଛି, +3 ଇଂଲିଶ ଅନର୍ସ। ମୋତେ ବି ଇଚ୍ଛା ଅଛି ରାଜନୀତିକୁ ଆସିବା ପାଇଁ, ଦେଖାଯାଉ କ'ଣ ହେଉଛି। ଦୁଃଖ ଲାଗୁଛି ନିହାତି, ସେ ଛାତ୍ର ଜୀବନରୁ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ ବି ମଧ୍ୟ ବହୁତ କଷ୍ଟ ହେଉଥିବ ନିହାତି। ହେଲେ ସେ ଲୋକଙ୍କ ସେବାରେ ସେ ଅଛନ୍ତି, ଲୋକଙ୍କ ସେବା ଆଗକୁ ମଧ୍ୟ କରିବେ। ପାୱାରରେ ରହିଲେ ବି ନ ରହିଲେ ବି ସେ ଲୋକଙ୍କ ସେବା ନିହାତି କରିବେ। ନିହାତି ସେମାନେ ଗୋଟେ ଚାମ୍ପିୟନକୁ ହରଉଛନ୍ତି, ନିହାତି ଅବଭିୟସଲି ସେମାନେ ହରଉଛନ୍ତି। ସିଏ ପ୍ରଥମରୁ ଲୋକଙ୍କ ସେବାରେ ରହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ସଚ୍ଚୋଟ ହେଇକି କାମ କରୁଛନ୍ତି।
ସମସ୍ତଙ୍କ କଥା ଯେତିକ ମାନିଛନ୍ତି, ଲିଡରମାନଙ୍କର ଯାହା ବି ଯେତେବେଳେ କହିଛନ୍ତି ତାଙ୍କ କଥାକୁ ନେଇକି ଚାଲିଛନ୍ତି, ତ ଅବଭିୟସଲି ସେମାନେ ନିହାତି ଗୋଟେ ଚାମ୍ପିୟନକୁ ହଜଉ।